ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜିତୁ ବାହାରିଲେ ବାଡି କଦଳୀ ନେଇ ଶ୍ୱଶୁର ଘରକୁ ଯିବେ। ତେଣୁ ଜିତୁ ଆଉ ମୁଁ ରେଡି ହେଇଗଲୁ। ଖୁସି ମନରେ ମୁଁ ଯିବା ମୋ ବାପା ଘରକୁ। 1 କିଲୋମିଟର ଅତିକ୍ରମ କରି ପହଞ୍ଚିଗଲୁ ମୋ ବାପା ଘରେ। ବୋଉ ପୁରା ରେଡି welcome କରିବା ପାଇଁ। ଝିଅ ଜୋଇଁଙ୍କ ଚର୍ଚ୍ଚା କରିବା ପାଇଁ ବୋଉ ଟିକେ ଦେଇଦେଲେ ସରବତ ଆଉ ଖାଇବା ପାଇଁ କହିଲେ ତ ଆମେ ମନା କଲୁ, କାହିଁକି ନା ଆମର ପ୍ରପୋଜାଲ ଥିଲା ଯେ ମାର୍କେଟରେ ଖାଇବୁ। ତାପରେ କାଲି ଯେଉଁ ଆମର ଯିବାର ଅଛି ଗୋଟେ ବଢିଆ ଜାଗାକୁ, ତା ପାଇଁ ମୁଁ ମୋ ଡ୍ରେସ୍ ନେଇ ଆସିଲି ବାପା ଘରୁ। ଏବେ ଟିକେ ଷ୍ଟାଇଲ ମାରିବା ପାଇଁ ଇଚ୍ଛା ହେଲା, ତ ମୁଁ ଟିକେ ପାର୍ଲର ଯାଇ ଦେଖିଲା ବେଳକୁ ଏଇଟା କ'ଣ ଗୋଟେ ଲୁହା କାମ କଲା ଭଳି ମାସ୍କ ଅଛି। ମୁଁ ଜାଣିନଥିଲି ଏଇଟା ହାଇଡ୍ରୋଫେସିଆଲ। ଏବେ ମୋ ମୁଣ୍ଡରେ କ'ଣ ଚନ୍ଦନ ଫନ୍ଦନ ଲେପି ଦେଇ ଆଖିଟାକୁ ମୋର ଏମିତି କଟର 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 କାଟିଲା। ମୁଁ ଦେଖିଲା ବେଳକୁ ମୋ ଆଖି, ଉଫ୍, କି ସୁନ୍ଦର! ଏବେ ଇଚ୍ଛା ହେଲା ଟିକେ ଚାଉମିନ ସେଣ୍ଟର ଯିବା ଆଉ ପକୋଡ଼ା ଚାରି ପାଞ୍ଚଟା ଖାଇଦେଲୁ, ମାନେ ଗୋଟେ ପ୍ଲେଟ୍ ଆଣି ଦୁଇ ଜଣ। ଏତିକିରେ କ'ଣ ଆମ ପେଟ ପୁରେ? ତେଣୁ ଆମେ ଡିସାଇଡ୍ କଲୁ ଚାଉମିନ ସେଣ୍ଟର ସବୁ ଖାଦ୍ୟ ଆଜି ଖାଇଦେଇ ସାରିକି ଆସିବୁ। ତେଣୁ ଗରମ ଗରମ ଯାହା କିଛି ବି ମାନିଲୁନି, ଆମେ ସବୁ ଖାଇଦେଲୁ ଆଉ ମାଆଙ୍କ ପାଇଁ ପ୍ୟାକ୍ କରି ଘରକୁ ନେଇ ଆସିଲୁ। ବାଇ ବାଇ ସାଙ୍ଗମାନେ।